ଯାଜପୁର ରୋଡ ସହରକୁ ରେଳ ଲାଇନ୍ ଦୁଇ ଭାଗ କରୁଥିଲା। ଟ୍ରେନ୍ ଯାତାୟାତ ସମୟରେ ରେଳଫାଟକ ଘଣ୍ଟା ଘଣ୍ଟା ଧରି ବନ୍ଦ କରାଯାଉଥିଲା। ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲେ। ଏହାର ସମାଧାନ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ବିଭିନ୍ନ ସଂଗଠନ ଦାବି କରିଆସୁଥିଲେ। ବହୁ ପ୍ରତୀକ୍ଷିତ ରେଳବାଇ ଗଳିପୋଲର ଡାକବଙ୍ଗଳା ଛକଠାରେ ଗଳିପୋଲ ନିର୍ମାଣ ଆରମ୍ଭ କରିବା ସଙ୍ଗେ ସାଇ ମନ୍ଦିର ନିକଟରେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ ପାଇଁ ଆରମ୍ଭ ହୋଇଥିଲା। ଦୁଇଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସହର ଦୁଃଖ ପରି ସମାପ୍ତି ଘଟିବ। ଦୁଇଟି ଗଳିପୋଲ ପାଇଁ 4 କୋଟି 84 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟ ଜାନୁଆରୀ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକାରୀ ହେବ ବୋଲି ରେଳବାଇ ବିଭାଗ ପକ୍ଷରୁ କୁହାଯାଇଥିଲା। ଓଭରବ୍ରିଜ୍ ନିର୍ମାଣ ପାଇଁ 97,065 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରେଳ ବିଭାଗ 40 କୋଟି ଟଙ୍କା ମଞ୍ଜୁର କରିଥିଲା ବେଳେ ରାଜ୍ୟ ସରକାର 57 କୋଟି ଟଙ୍କା 10,67,250 ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଗଳିପୋଲର କାର୍ଯ୍ୟ ଶେଷ ହୋଇନାହିଁ। ବ୍ୟାସନଗର ସହରବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। କେନ୍ଦ୍ର ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ତଥା ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାସନଗର ସାଇ ମନ୍ଦିରଠାରେ ଓଭରବ୍ରିଜ୍ ଓ ଗୋପବନ୍ଧୁ ଛକଠାରେ ଗଳିପୋଲ ନିର୍ମାଣ କରିବା ଆଜି ସହରବାସୀଙ୍କୁ କଷ୍ଟ ଦେଉଛି। ଇଷ୍ଟ କୋଷ୍ଟ ରେଳ ବିଭାଗର ବୈମାତୃକ ମନୋଭାବ ପ୍ରତିବାଦରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ରାମଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ପବିତ୍ର ରଞ୍ଜନ ମହାନ୍ତି, ମହେନ୍ଦ୍ର କୁମାର ମହାପାତ୍ର, ପରୀକ୍ଷିତ ମଲ୍ଲିକ ଓ ବିଦ୍ୟାଧର ଜେନା ପ୍ରମୁଖ ଡିଆର୍ଏମ୍ ଖୋର୍ଦ୍ଧାଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଏଡିଏନ୍ଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳ ପ୍ରକାଶ କରିଛନ୍ତି କି ଯଦି 15 ଦିନ ମଧ୍ୟରେ ଗୋପବନ୍ଧୁ ଛକସ୍ଥିତ ନିର୍ମାଣ କାର୍ଯ୍ୟ ଶେଷ ନ ହୁଏ, ସଂଗ୍ରାମ ସମିତି ପକ୍ଷରୁ ରେଳରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ହଁ ସାର୍, ଟିକେ କହିବେ।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ମୁଁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ବ୍ୟାସନଗର ସହର ବର୍ତ୍ତମାନ ଏକ ଦୁର୍ଦିନ ଦିନ ଦେଇ ଗତି କରୁଛି। ଏହାର କାରଣ ଆପଣମାନେ ନିଜେ ଅନୁଭବ କରୁଛନ୍ତି। ଆଜିକି 2 ମାସ ତଳେ ଗୋପବନ୍ଧୁ ଛକ ପାଖରେ ସମସ୍ତ ଘରକୁ ଭାଙ୍ଗି ଦିଆଗଲା। କାହିଁକି? ଏଠି ଏକ ଗଳିପୋଲ ହେବ। ଗୋପବନ୍ଧୁ ଛକରୁ ଏଡିଏମ୍ ଅଫିସ୍ ଦେଇ ଡାକମଙ୍ଗଳା ଛକ ଦେଇ ଗଳିପୋଲ କରାଯିବ। ଲୋକଙ୍କୁ ଯାତାୟାତରେ ଆଉ ପ୍ରତିବନ୍ଧକ ହେବ ନାହିଁ, ଗେଟ୍ ବାରମ୍ବାର ପଡ଼ୁଛି, ପଡ଼ିବ ନାହିଁ। ଏଥିପାଇଁ ନିର୍ବାଚନ ବେଳେ ବର୍ତ୍ତମାନର ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏହାକୁ ମଧ୍ୟ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିବୁ। ବର୍ଷେ ବର୍ତ୍ତମାନ ବିତିବାକୁ ଯାଉଛି ଏବଂ ବନ୍ଦ କରିବାର 2 ମାସ ବିତିଗଲାଣି, 3 ମାସ ଭିତରେ। ମୁଁ ଜାଣିପାରୁନାହିଁ ଇଷ୍ଟକୋଷ୍ଟ ରେଲୱେର କ'ଣ ପାଇଁ ଯାଜପୁର ରୋଡ଼ ପ୍ରତି ଏ ବୈମାତୃକ ମନୋଭାବ। ଅଶ୍ୱିନୀ ବୈଷ୍ଣବ ଯିଏ ରେଲୱେ ମିନିଷ୍ଟର, ସେ ଭାରି ପରିଚିତ ଲୋକ ଏ ମାଟିରେ। କାରଣ ଅଶ୍ୱିନୀ ବୈଷ୍ଣବ ଜଣେ ରିଟାୟାର୍ଡ଼ ଆଇଏଏସ୍ ଅଫିସର ନୁହନ୍ତି, ଅଶ୍ୱିନୀ ବୈଷ୍ଣବ ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି। ଏ କଳିଙ୍ଗନଗର କଳକାରଖାନାରେ ଭାରି ପରିଚିତ ଲୋକ। ବିଆର୍ପିଏଲ୍ର ମ୍ୟାନେଜମେଣ୍ଟରେ ସେ ଚାକିରି କରିଥିଲେ କଲେକ୍ଟର ପରେ। ସେ ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବରେ କାମ କରୁଥିଲେ, ଏଠି ଡାଇରେକ୍ଟର ଥିଲେ। ତାଙ୍କୁ ମାଲୁମ ନାହିଁ ଏଠି ଟ୍ରେନ୍ ତ ରହୁନାହିଁ। ଏଠି ବିଭିନ୍ନ ଅଣ ଓଡ଼ିଆ ଲୋକମାନେ ଯାତାୟାତ କରୁଥିଲେ ବିଭିନ୍ନ ରାଜ୍ୟରୁ, କେରଳ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଆସିଲେ ଟ୍ରେନ୍ ରୁହେ ନା। ଏଠି ଭଦ୍ରକ ଲୋକ ଉଠାନ୍ତି, କଟକରେ ଉଠାନ୍ତି। ତାର ତ ଗୋଟେ କଷ୍ଟ। ଦୁଇ କଷ୍ଟ ହେଉଛି, ଯେଉଁଥିରେ ଯାତାୟାତ କରୁଥିଲେ, ଏଠି ମେଡ଼ିକାଲ ଫ୍ୟାସିଲିଟି, ଏପଟରେ ଏଡିଏମ୍ ଅଫିସ୍, ସେପଟରେ ଆପଣଙ୍କ ନଟପଡ଼ା ବିଭିନ୍ନ ଅଫିସ୍ ଦପ୍ତର ଅଛି ଦଳା ଯିବା ପାଇଁ, ସମସ୍ତ ଭାଙ୍ଗିଚୁଟି କରିଦେଇଛନ୍ତି। ଲୋକ ବର୍ତ୍ତମାନ ବୁଲି ବୁଲିକି 1.5 କିଲୋମିଟର, 2 କିଲୋମିଟର ଯିବ, ସହରରେ ବାଧା ପଡ଼ୁନାହିଁ। ଏଠି କ'ଣ ନେତା ନାହାନ୍ତି, ଏମ୍ପି ନାହାନ୍ତି, ଏମ୍ଏଲ୍ଏ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି? କ'ଣ ପାଇଁ ରାଜନୀତି ଇଚ୍ଛା ଶକ୍ତିର ଅଭାବ ଏ ସହର ପ୍ରତି? ତେଣୁ ଆଜି କୋରେଇ ସଂଗ୍ରାମ ସମିତି ଆମେ ଏଡିଏନ୍ଙ୍କ ଜରିଆରେ ଆମେ ଦାବି ଦେଲୁ, ଡିଆର୍ଏମ୍ ଖୋର୍ଦ୍ଧାଙ୍କୁ ଦେଇଛୁ, ମେନସନ୍ କରିଛୁ, 15 ଦିନ ଭିତରେ ଯଦି ଏହାର ନକ୍ସା ଠିକ୍ କରି କାମ ନ କରାଯାଏ, ଆମେ ରେଳ ରୋକ କରିବୁ। ରେଳ ରୋକ ଆନ୍ଦୋଳନ ହେବ। ଏ ସହରବାସୀ ଶହ ଶହ ଲୋକ ରେଳ ରୋକ କରିବେ। ଆଉ ବ୍ୟାସନଗର ଦେଇ ଟ୍ରେନ୍ ନ ଯାଉ, ବରଂ ହେପଟରେ ଆପଣଙ୍କର ମାନେ ନିର୍ଗୁଣ୍ଡି ଦେଇକି ପାସ୍ କରି ପଳାଉ, ସମ୍ବଲପୁର ଦେଇକି, ଆମ ଦରକାର ନାହିଁ। ଆ ପାଇଁ ବିଦ୍ରୋହ ହେବ। ମୋର କହିବାର କଥା ହେଉଛି, ଆମେ ଦାବିପତ୍ର ଦେଇଛୁ ଏଇଥିପାଇଁ, ଆପଣମାନେ ସହରବାସୀ ବର୍ତ୍ତମାନ ଉତ୍କ୍ଷିପ୍ତ। ଏଠି କହିଲା ଓଭରବ୍ରିଜ୍ କରାଯିବ, ଅଟ୍ଟଗୋଳ କରାଯିବ, ରାଜ୍ୟ ସରକାର ଆମକୁ ସହଯୋଗ କରୁନି, ନବୀନ ପଟ୍ଟନାୟକ ସହଯୋଗ କରୁନଥିବ କହୁଥିଲେ। ଏବେ ତ ଡବଲ ଇଞ୍ଜିନ୍ ସରକାର, ଜୋରେ ଟ୍ରାକରେ ଗାଡ଼ି ଚାଲିବ, କିଛି ଅସୁବିଧା ନାହିଁ। ଇଷ୍ଟକୋଷ୍ଟ ରେଲୱେ ଧାଁ ଧାଁ ଚାଲିବ, ଦୁଇଟା ଇଞ୍ଜିନ୍, ଆଗରେ ଗୋଟେ ପଛରେ ଗୋଟେ, ଯାଉନି କାହିଁକି ଇଞ୍ଜିନ୍? କ'ଣ ପାଇଁ ଆମେ ସହରବାସୀ ହଇରାଣ ହେବୁ? ତେଣୁ ବ୍ୟାସନଗରବାସୀ ଆଜି ଅତିଷ୍ଠ। ଆପଣ ଗୋଟେ ଢଗ ଅଛି ଆଣିଥିବେ, ଚୀନର ଦୁଃଖ କେଉଁଟା? ହ୍ୱାଙ୍ଗ ହୋ ନଦୀ। ବ୍ୟାସନଗର ଦୁଃଖ କେଉଁଟା? ଡାକମଙ୍ଗଳା ଛକ। ବ୍ୟାସନଗର ଦୁଃଖ ହେଉଛି ଗୋପବନ୍ଧୁ ଛକ। ଆକୁ ପ୍ରତିକାର କରିବା ପାଇଁ ଆମେ ରେଳ ରୋକ ଆନ୍ଦୋଳନ କରି ବାଧ୍ୟ ହେବୁ। ଯଦି ସରକାରଙ୍କର ଏଥିରେ ଚେତା ନ ପଶେ, ଆ ପାଇଁ ଇଷ୍ଟକୋଷ୍ଟ ରେଲୱେ ଦାୟୀ ହେବ। ଏ ଆନ୍ଦୋଳନ ତୀବ୍ରତର କରାଯିବ। ଆଜି ଏ ଦାବିପତ୍ରରେ ଆମେ ମେନସନ୍ କରି ଯାଉଛୁ। 15 ଦିନ ଟାଇମ୍ ଦେଇଛୁ। 15 ଦିନ ପରେ ସହରବାସୀ ଆନ୍ଦୋଳନ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେବେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଭିମନ୍ୟୁ ମିଶ୍ର, ସାଧାରଣ ସମ୍ପାଦକ, କୋରେଇ ସଂଗ୍ରାମ ସମିତି।
କ'ଣ କହିବେ, ଆଜି ଯୋଉ ଆସିଥିଲେ, ଏଇ ଯୋଉ ଆପଣଙ୍କର ଏଡିଆ ରେଲୱେର ଖୋର୍ଦ୍ଧା ଅଫିସ, ଏଇ ଯୋଉ କାର୍ଯ୍ୟକ୍ରମ ଆସିଥିଲେ?
ଯାଜପୁର ରୋଡ଼ ରେଳ ଷ୍ଟେସନକୁ ରେଳ ଲାଇନ୍ ଦୁଇ ଭାଗ କରୁଛି।
ବିଗତ ଦିନରେ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ କରିଥିଲୁ, ଯଦ୍ୱାରା ଗୋଟେ ଗଳି ପୋଲ ସାଙ୍କସନ୍ ହେଇଛି। ଗଳି ପୋଲଟା 15 ଦିନ ପାଇଁ ନୋଟିସ୍ ଦେଇଥିଲେ ଯେ କାର୍ଯ୍ୟକାରୀ ହେବା ପାଇଁ, କିନ୍ତୁ 15 ଦିନ ବିତିଗଲେ ପର୍ଯ୍ୟନ୍ତ, ଆଜି 3 ମାସ ବିତିଗଲାଣି, ହେଇପାରୁନି। କହୁଛନ୍ତି ଯେ ଏଇଟା ନକ୍ସା ପରିବର୍ତ୍ତନ ହେବ। ନକ୍ସା ପରିବର୍ତ୍ତନ କେବେ ହେବ? ଏବେ ଯେଉଁ ଟେକ୍ନୋଲୋଜି ଚାଲିଛି, ଗୋଟେ ମିନିଟ୍ରେ ହେବା କଥା, କିନ୍ତୁ ଆଜିକି 3 ମାସ ପର୍ଯ୍ୟନ୍ତ ପଳେଇଗଲାଣି। କିନ୍ତୁ ଯଦି ଗଳି ପୋଲ 15 ଦିନ ଭିତରେ ନ କରାଯାଏ, ଖୋଲା ନଯାଏ, ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି ଦୁର୍ବାର ଆନ୍ଦୋଳନ କରିବ, ରେଳରୋକ କରିବ। ତା ସାଙ୍ଗରେ ଯାଜପୁର ସହରବାସୀ ସବୁ ସାମିଲ ହେବେ। ମୁଁ ଏତିକି କହୁଛି।
ପରିଚୟ ଦିଅନ୍ତୁ।
ମୁଁ ଅଭିମନ୍ୟୁ ମିଶ୍ର, ସାଧାରଣ ସମ୍ପାଦକ, କୋରେଇ ସଂଗ୍ରାମ ସମିତି।
କ'ଣ କହିବେ, ଆଜି ଯେଉଁ ଆସିଥିଲେ, ଏଇ ଯେଉଁ ଆପଣ ରେଡ଼ିଆ ରେଲୱେର ଖୋର୍ଦ୍ଧା ଅଫିସ, ଏଇ ଯେଉଁ କାର୍ଯ୍ୟକ୍ରମ ଆସିଥିଲେ?
ଯାଜପୁର ରୋଡ଼ ରେଳ ଷ୍ଟେସନକୁ ରେଳ ଲାଇନ୍ ଦୁଇ ଭାଗ କରୁଛି। ବିଗତ ଦିନରେ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ କରିଥିଲୁ, ଯଦ୍ୱାରା ଗୋଟେ ଗଳି ପୋଲ ସାଙ୍କସନ୍ ହେଇଛି। ଗଳି ପୋଲଟା 15 ଦିନ ପାଇଁ ନୋଟିସ୍ ଦେଇଥିଲେ ଯେ କାର୍ଯ୍ୟକାରୀ ହେବା ପାଇଁ, କିନ୍ତୁ 15 ଦିନ ବିତିଗଲେ ପର୍ଯ୍ୟନ୍ତ, ଆଜି 3 ମାସ ବିତିଗଲାଣି, ହେଇପାରୁନି। କହୁଛନ୍ତି ଯେ ଏଇଟା ନକ୍ସା ପରିବର୍ତ୍ତନ ହେବ। ନକ୍ସା ପରିବର୍ତ୍ତନ କେବେ ହେବ? ଏବେ ଯେଉଁ ଟେକ୍ନୋଲୋଜି ଚାଲିଛି, ଗୋଟେ ମିନିଟ୍ରେ ହେବା କଥା, କିନ୍ତୁ ଆଜିକି 3 ମାସ ପର୍ଯ୍ୟନ୍ତ ପଳେଇଗଲାଣି। କିନ୍ତୁ ଯଦି ଗଳି ପୋଲ 15 ଦିନ ଭିତରେ ନ କରାଯାଏ, ଖୋଲା ନଯାଏ, ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି ଦୁର୍ବାର ଆନ୍ଦୋଳନ କରିବ, ରେଳରୋକ କରିବ। ତା ସାଙ୍ଗରେ ଯାଜପୁର ସହରବାସୀ ସବୁ ସାମିଲ ହେବେ। ମୁଁ ଏତିକି କହୁଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।